ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତି ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ସହିତ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କଲେଜ ଛକ ନିକଟରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆସିବା ପରେ ବିଜେପି ସରକାର ଉପରେ ବର୍ଷିଥିଲେ ବିଜେଡି ନେତାମାନେ। ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନେତୃତ୍ୱରେ ବିଧାୟକ ଶାରଦା ପ୍ରସନ୍ନ ଜେନା, ପୂର୍ବତନ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ ରମାକାନ୍ତ ଭୋଇ, ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ବିଜେଡି ନେତା ବାପି ସରଖେଲ, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ସହିତ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା ପ୍ରମୁଖ ସାମିଲ ହୋଇଥିବା ବେଳେ ହଜାରରୁ ଉର୍ଦ୍ଧ୍ୱ ବିଜେଡି କର୍ମୀମାନେ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେବା ସହିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଆମର ପ୍ରିୟ ନେତା ନବୀନ ବାବୁ, ଯାହାଙ୍କ ମନ ଭିତରେ ସଂକଳ୍ପ ଥାଏ ମୁଁ ଓଡ଼ିଶାର ଲୋକଙ୍କ ପାଇଁ କାମ କରିବି ଏବଂ ମୁଖ୍ୟମନ୍ତ୍ରୀତ୍ୱ ଭାବରେ ଓଡ଼ିଶାରେ ଯେଉଁପରି ଭାବରେ ଲୋକଙ୍କର ବିକାଶ ପାଇଁ କାମ କରିଛନ୍ତି, ସାରା ଦେଶ ପାଇଁ ତା ଉଦାହରଣ। ଆଜି ବିରୋଧୀ ଦଳର ନେତା ଭାବରେ ଯେତେବେଳେ ଚାଷୀମାନଙ୍କର ହକ୍ ଚାଷୀମାନେ ପାଇପାରୁନାହାନ୍ତି, ସେତେବେଳେ ନବୀନ ବାବୁଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳ ସାରା ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ ଆଜି ଚାଷୀଙ୍କ ପାଇଁ ରାଜରାସ୍ତାକୁ ଓହ୍ଲେଇଛି। ବିଜୁ ଜନତା ଦଳ ଚାଷୀମାନଙ୍କ ହକ୍ ପାଇଁ ଆମେ ଲଢେଇ କରୁଛୁ। ଚାଷୀମାନଙ୍କର ଯୋଉ ଧାନ, ସେ ଧାନ ସବୁ ଉଠେଇ ନିଆଯାଉ, ତା ଆମର ଦାବି। କଟନୀ ଛଟନୀ ବନ୍ଦ ହଉ, ତା ଆମର ଦାବି। କେନ୍ଦ୍ର ସରକାର ବର୍ତ୍ତମାନ ଯୋଉ ଆରମ୍ଭ କରିଛନ୍ତି, ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି କି ଆଉ ବୋନସ ଦିଆଯିବ ନାହିଁ, ଇନପୁଟ ସବସିଡି ଦିଆଯିବ ନାହିଁ। ରାଜ୍ୟମାନଙ୍କୁ ଚିଠି ଲେଖୁଛନ୍ତି ଇନପୁଟ ସବସିଡି ବନ୍ଦ ପାଇଁ କେନ୍ଦ୍ର ସରକାର, ତାକୁ ଆମେ ବିରୋଧ କରୁଛୁ। ଯଦି ଇନପୁଟ ସବସିଡି ବନ୍ଦ ହବ, ତାହେଲେ ଚାଷୀ ଭାଇମାନେ ଯେତିକି ଉତ୍ପାଦନ କରୁଛନ୍ତି ତାର ପ୍ରକୃତ ମୂଲ୍ୟ ପାଇପାରିବେ ନାହିଁ। ତେଣୁକରି ଆଜିର ଆମର ଲଢେଇ ଚାଷୀ ଭାଇମାନଙ୍କ ପାଇଁ ଏବଂ ଚାଷୀ ଭାଇମାନଙ୍କ ସୁରକ୍ଷା ହକ୍, ତା ସହିତ ଓଡ଼ିଶାରେ ମହିଳାମାନଙ୍କର ସୁରକ୍ଷା ହକ୍, ଏ ହଉଛି ଆଜିର ଦାବି, ଯୋଉଥିପାଇଁ କି ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ ସଭା ବିକ୍ଷୋଭ କରିବା ସହିତ ଆଜି ଆମେ ମେମୋରାଣ୍ଡମ ଦେବୁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କୁ କି ଚାଷୀ ଭାଇମାନଙ୍କର ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ। ଯେ ପର୍ଯ୍ୟନ୍ତ ଚାଷୀ ଭାଇମାନେ ତାଙ୍କର ହକ୍ ପାଇନାହାନ୍ତି, ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ। ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ତୀବ୍ରତର ହବ।
ମଣ୍ଡିରେ ଚାଷୀମାନେ ଧାନ ଦେଇପାରୁନାହାନ୍ତି। 5 କେଜିରୁ 10 କେଜି ଆଜି କଟନୀ ଛଟନୀ ହେଉଛି, ତାଙ୍କର ପଇସା ପାଇପାରୁନାହାନ୍ତି ଏବଂ ତା ସହିତ ଆଇନ ଶୃଙ୍ଖଳାର ଘୋର ଅବନତି, ଦିନ ଦ୍ୱିପହରେ ନାରୀ ନିର୍ଯାତନା ଏବଂ ଏହିସବୁ ପ୍ରତିବାଦରେ ଆଜି ନବୀନ ବାବୁଙ୍କୁ ଆହ୍ୱାନ ଦେଇଛନ୍ତି। ପ୍ରତ୍ୟେକ ଜିଲ୍ଲା ସ୍ତରରେ ଆଜି ଚାଷୀ ସମାବେଶ ହେବ ଏବଂ ଆମେ ଦାବିପତ୍ର ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ କଲେକ୍ଟରଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କ ପାଖକୁ ପଠାଇବୁ। ଏବଂ ଚାଷୀ ଆଜି ଜାଗିଛନ୍ତି, ସଜାଗ ହେଇଛନ୍ତି। ମୋହନ ସରକାରର ପତନ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ, ଆହୁରି ଶାଣିତ ହେବ ଏବଂ ସରକାରକୁ ବାଧ୍ୟ କରାଯିବ ଚାଷୀର ହକ୍ ଦେବା ପାଇଁ ଏ ସରକାର ବାଧ୍ୟ ହେବ। ମୁଁ ଅଭିନନ୍ଦନ ଜଣାଉଛି ଏ ଜିଲ୍ଲାବାସୀକି, ଏ ଆନ୍ଦୋଳନକୁ ଆଜି ସାକାର କରିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଏ ଖରାକୁ ନ ମାନି ସମସ୍ତେ ଆସିଛନ୍ତି ତାଙ୍କର ହକ୍ ପାଇଁ ଲଢ଼େଇ କରିବା ପାଇଁ।
ଏହାପରେ ବିଜେଡି ନେତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶିବାକୁ ଉଦ୍ୟମ କରିଥିବା ବେଳେ ଯଦି ଚାଷୀଙ୍କୁ ନ୍ୟାୟ ନ ମିଳେ ତଥା ମହିଳାଙ୍କୁ ସୁରକ୍ଷା ସହିତ ଆଇନ ଶୃଙ୍ଖଳା ପ୍ରତି ବିଜେପି ସରକାର ଧ୍ୟାନ ନ ଦିଅନ୍ତି, ତେବେ ଏହି ଆନ୍ଦୋଳନ ଭବିଷ୍ୟତରେ ବିଧାନସଭାରୁ ପ୍ରତ୍ୟେକ ଗାଁକୁ ଯିବ ବୋଲି ଚେତାବନୀ ଦେଇଥିଲେ ବିଜେଡି ନେତା। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।